ଏ ହେଉଛନ୍ତି ତୁଳା ବେହେରା। ଗରିବ ଭିକ୍ଷୁକ ଭାବେ ନିଜ ପେଟ ପୋଷନ୍ତି। ନିଜ ପାଇଁ କିଛି କରିବାର ଇଚ୍ଛା ନାହିଁ। ଯାହା କିଛି ପାଉଛନ୍ତି, ତାକୁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ତାଙ୍କର ମହତ୍ କାମ ପାଇଁ ସେ ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସାଧାରଣ ନିର୍ବାଚନ ସମୟରେ ଫୁଲବାଣୀ ପ୍ରଚାର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ବୃଦ୍ଧା ତୁଳା ବେହେରାଙ୍କ ପାଦ ଧରି ମୁଣ୍ଡିଆ ମାରିଥିଲେ। ତାଙ୍କ ମହାନତାକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ବୃଦ୍ଧା ଏମିତି କ'ଣ କରିଛନ୍ତି କି ପ୍ରଧାନମନ୍ତ୍ରୀ ତାଙ୍କ ପାଦ ଧରି ମୁଣ୍ଡିଆ ମାରିଥିଲେ? ଦର୍ଶକ ବନ୍ଧୁ, ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଭିକ୍ଷା କରନ୍ତି ଏ ମହିଳା। ଭିକ୍ଷା କରି ପାଇଥିବା 1 ଲକ୍ଷ ଟଙ୍କାକୁ ତୁଳା ବେହେରା ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ଏଭଳି ପରୋପକାରୀ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି ବି ବୃଦ୍ଧାଙ୍କୁ ଭେଟିବାରୁ ନିଜକୁ ଅଟକାଇ ପାରିନଥିଲେ। ଏପରି ମହିଳା ସମସ୍ତଙ୍କଠାରୁ ଭିନ୍ନ ଏବଂ ତାଙ୍କ ବଦାନ୍ୟତାକୁ ଶତ ପ୍ରଣାମ, ଏମିତି କିଛି କହିଥିଲେ ମୋଦି। ତେବେ ଚଳିତ ବର୍ଷ ରେଳ ବିଭାଗ ଏହି ଘଟଣାକୁ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି। ମୋଦିଜୀଙ୍କ ସହିତ ତୁଳା ବେହେରାଙ୍କ ଭେଟକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ରେଳ ବିଭାଗ। କେନ୍ଦ୍ର ସରକାରଙ୍କ କ୍ୟାଲେଣ୍ଡରରେ ସ୍ଥାନ ପାଇଥିବାରୁ ଖୁସି ବ୍ୟକ୍ତ କରିବା ସହ କୃତଜ୍ଞତା ଜଣାଇଛନ୍ତି ତୁଳାଙ୍କ ପୋଷ୍ୟା ଝିଅ ଏବଂ କନ୍ଧମାଳବାସୀ।
ଯେତେବେଳେ ଲକ୍ଷେ ଟଙ୍କା ଦେଲି, ଟିଭିରେ ସବୁ ଦେଖିଲେ ଆରୁ ସମସ୍ତେ ଦେଖିକିରି ଖୁସି ହେଇକିରି, ଯେତେବେଳେ ମନ୍ତ୍ରୀ ଆଇଲା, ପ୍ରଧାନମନ୍ତ୍ରୀ, ସେଠୁ ମୋତେ ନେଇ ଆଇଲେ। ମୋତେ ନେଇ ଆସିକିରି ପ୍ରଧାନମନ୍ତ୍ରୀ ଠାଣେ ଠିଆ କଲେ। ଠିଆ କରିକିରି ସେ ପ୍ରଧାନମନ୍ତ୍ରୀ ମୋତେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲାକୁ ମୁଁ ତାକୁ ଉଠେଇଲି ଆଉ ତା ମୁଣ୍ଡ ଆଉଁସି ଦେଲି। ଆଉ କ'ଣ ନେବୁ ବୋଲିକିରି କହୁଛି, ମା କହ ବୋଲେ। ମୁଁ କହିଲି, ନାଇଁ, ମୁଁ କିଛି ନେବି ନାହିଁ ବୋଇଲି। ଆଉ ହେତିକିରେ କ୍ୟାଲେଣ୍ଡରରେ ଏବେ ବାହାରି ପଡ଼ୁଛି ଯେ ମୋତେ ମନ ବହୁତ ଖୁସି ଲାଗୁଛି। ହଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଗରିବମାନଙ୍କୁ ନାଇଁ ଗା ଆମେ ଆଶ୍ରମ ଗୋଟେ କରିବୁ, ଭିକାରୀ ଆଶ୍ରମ। ଭିକାରୀ ଆଶ୍ରମ ହେଇଯାଉ ବୋଲିକିରି ମୁଇଁ ପ୍ରଧାନମନ୍ତ୍ରୀକି ନିବେଦନ କରିବି।
ପ୍ରଧାନମନ୍ତ୍ରୀ ଆସିଥିଲେ, ଆମ ତୁଳା ମାଆକୁ ଡାକିଥିଲେ ଆଉ ତାଙ୍କ ସହିତ ମିଶିକି ଯେଉଁ କ୍ୟାଲେଣ୍ଡର ବାହାରିଛି, ସେଥିରେ ବହୁତ ଖୁସି ଲାଗୁଛି। ଆମ ତୁଳା ମା ମୋତେ ଝିଅ କରିଛନ୍ତି। କନ୍ଧମାଳ ଜିଲ୍ଲାର ଓଡ଼ିଶା ଦେଶ ବି ଦେଖିଛନ୍ତି। ସେ ଫଟୋ ଦେଖିକି ବହୁତ ଖୁସି ହୋଇଛନ୍ତି। ଆଉ ତାଠୁ ଆଉ ବଡ଼ କଥା କ'ଣ ଅଛି? ଆଉ ମୋତେ ଝିଅ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, ବହୁତ ବି ଖୁସି ହେଇଛି। କେଉଁ ଜନ୍ମରେ କ'ଣ କରିଥିଲି, ତା ଭଳିଆ ତୁଳା ବେହେରା ଭଳିଆ ମାଆକୁ ପାଇକି ବହୁତ ଗର୍ବିତ ଅଛି।
ଲୋକମାନଙ୍କ ପାଖରେ ତ କେତେ ପଇସା ଅଛି, କୋଟି କୋଟି ଟଙ୍କା ରଖିକିରି ହେଲେ ବି ମନ୍ଦିରକୁ କେତେ କମ୍ ଟଙ୍କା ଦାନ କରୁଛନ୍ତି କି କିଏ ଦଉ ବି ନାହାନ୍ତି। କିନ୍ତୁ ସେ ଭିକ୍ଷା ମାଗିକି ଲକ୍ଷେ ଟଙ୍କା ମନ୍ଦିରକୁ ଦାନ କରୁଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯେଉଁ ତୁଳା ମାଆଙ୍କର ଆମର ଯେଉଁ ଫଟୋଟା ଅଛି, ତାକୁ ଦେଖିକି ଆମେ କନ୍ଧମାଳବାସୀ ବହୁତ ଖୁସି ଅଛୁ। ସମାଜକୁ ବାର୍ତ୍ତା ଯାଉଛି, ଦେଖନ୍ତୁ, ସେ ଗୋଟେ ଭିକ୍ଷା ମାଗିକିରି ହେଲେ ବି ସେ ଏତେ ଟଙ୍କା ଦେଇପାରୁଛନ୍ତି, ଲକ୍ଷେ ଟଙ୍କା। ସେ ଚାହିଁଥିଲେ ନିଜ ପାଇଁ ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ସେ କ'ଣ କଲେ କି ଯେ ମନ୍ଦିର ପାଇଁ ଜଗନ୍ନାଥଙ୍କୁ ସେ ଦାନ କଲେ, ଜଗନ୍ନାଥଙ୍କ କୃପା ତାଙ୍କୁ ମିଳିଲା, ସେଇଟା ସବୁଠୁ ବଡ଼ ଜିନିଷ।
ତୁଳା ମା ପୂର୍ବରୁ ଲକ୍ଷେ ଟଙ୍କା ଦାନ କରିଥିବା ବେଳେ ଏବେ ତାଙ୍କର ଛୋଟ ଇଚ୍ଛାଟିଏ ଅଛି। ଅନ୍ୟ ଗରିବ ଭିକ୍ଷୁକମାନଙ୍କ ରହିବା ପାଇଁ ଆଶ୍ରମ ଖଣ୍ଡେ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ତୁଳା ବେହେରା। ତାଙ୍କର ଏହି ଇଚ୍ଛା ପୂରଣ ହୋଇପାରିଲେ ଅନେକ ଗରିବଙ୍କୁ ରହିବା ପାଇଁ ସ୍ଥାନ ମିଳିପାରିବ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।